ମୁଁ ତ ମୂଳରୁ ବାର ବାର କହିକିରି ଆସିଛି, ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଆଗରେ କହିଛି ଯେ ଏଏସ୍ଆଇ ହିଁ ମୁଖ୍ୟ ଦୋଷୀ। ଏ କଥାଟିକୁ କେହି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେଉଁମାନେ ସାମ୍ବାଦିକମାନଙ୍କ ଆଗରେ ବିବୃତ୍ତି ରଖୁଛନ୍ତି। ଏଏସ୍ଆଇ ହିଁ ବିଭ୍ରାଟର ମୁଖ୍ୟ କାରଣ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ସମସ୍ତେ ଗ୍ରହଣ କରିବେ, ଏଥିରେ କୌଣସି ମନା ନାହିଁ କାହାକୁ। ସୁପ୍ରିମକୋର୍ଟ ରାୟକୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ, ଯେହେତୁ ସୁପ୍ରିମକୋର୍ଟ ଆଇନର ତର୍ଜମା କରି କହିଛନ୍ତି, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଏଏସ୍ଆଇ ଯିଏ ମୁଖ୍ୟ ସୂତ୍ରଧର, ସିଏ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ରଖିଲେନି, ମାନ୍ୟବର କୋର୍ଟଙ୍କ ଆଗରେ ରଖିଲେନି, ବାହାରେ ରଖୁନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିବୃତ୍ତି ଦେଇ ପ୍ରହେଳିକା ସୃଷ୍ଟି କରୁଛନ୍ତି ଏଏସ୍ଆଇ। ତାଙ୍କ ପାଇଁ ହିଁ ଆଜି ବିଭ୍ରାଟ କାରଣ, ତାଙ୍କ ପାଇଁ ହିଁ ଆଗକୁ ବହୁତ ବିପଦ ଆସିବ ପୁରୀ ପାଇଁ। କେବଳ ଏଏସ୍ଆଇର ଅବହେଳା ପାଇଁ ବିପଦ ଆସିବ, ଏଥିରେ ସନ୍ଦେହ କରିବାର ନାହିଁ। ମୋର ବିଷୟରେ କ'ଣ ଯୁକ୍ତି ରାଜ୍ୟ ସରକାର ରଖିଛନ୍ତି ମୁଁ ଜାଣିନି ସେ ବିଷୟରେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ତ ଆଗରୁ କହିଥିଲେ ଯେ ପୂର୍ଣ୍ଣକାଳୀନ ଜଣେ ଆଡ଼ମିନିଷ୍ଟ୍ରେଟର ଦରକାର କହିଥିଲେ, କିନ୍ତୁ ରାଜ୍ୟ ସରକାର କ'ଣ ତା ଉପରେ ମତ ରଖିଛନ୍ତି ସୁପ୍ରିମକୋର୍ଟରେ ମୁଁ ଜାଣିନି। ଯେହେତୁ ସୁପ୍ରିମକୋର୍ଟରେ ମତ ରଖିବା କଥା ସିଏ ରଖିଲେନି। ନାଇଁ, ମୁଁ ଏଏସ୍ଆଇ କଥା କହିଥିଲି ଏବଂ ଏକ୍ସପର୍ଟ ବଡ଼ି କଥା କହିଥିଲି। ତିନୋଟି କଥା ମୁଁ କହିଥିଲି। ଗୋଟିଏ ସିବିଆଇ ଇନକ୍ୱାରି, ଗୋଟିଏ ହେଲା ଏଏସ୍ଆଇର ଭୂମିକା, ଆଉ ଗୋଟିଏ ହେଲା ଏ ଯେଉଁ ପୂର୍ଣ୍ଣକାଳୀନ ଜଣେ ଚିଫ୍ ଆଡ଼ମିନିଷ୍ଟ୍ରେଟର ଦେବା କଥା ଏବଂ ଯେଉଁ ଗୋଟେ ଏକ୍ସପର୍ଟ ବଡ଼ି ଗଠନ କରିବା କଥା। ଅତୀତରେ ବହୁତ ସମୟରେ ହେଇଛି। ଏକ୍ସପର୍ଟ ବଡ଼ି ପ୍ରକୃତରେ ଷ୍ଟଡ଼ି କରିପାରିବ ସେଠି କ'ଣ ହେଉଛି, ସେଟା ଆମେ ସେ ମତ ଦେଇପାରିବୁନି। ସେ ସମ୍ପର୍କରେ କେହି ଯୁକ୍ତି ବି ରଖିଲେନି ବା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ପାଖରେ ଯୁକ୍ତି ଥିଲେ ହୁଏତ ସୁପ୍ରିମକୋର୍ଟ ଗ୍ରହଣ କରିଥାନ୍ତା, କି ସେ ବାବଦରେ କି ରଖିଲେନି ପିଟିସନରେ। କୌଣସି ବ୍ୟକ୍ତି ହେଉ, କୌଣସି ରାଜନୈତିକ ବ୍ୟକ୍ତି ହେଉ ବା ବ୍ୟକ୍ତିବିଶେଷ ହେଉ, ବିଭିନ୍ନ ସଂଗଠନ ହେଉ, ମନ୍ଦିର ବିରୁଦ୍ଧରେ କେହି କେବେ ଚକ୍ରାନ୍ତ କରିବା ପାଇଁ ସାହସ କରିବେନି। ସେଟା ଭୁଲ ଧାରଣା ସମସ୍ତଙ୍କର। ମନ୍ଦିର ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ସେଠି ଚକ୍ରାନ୍ତ କିଏ କେମିତି କରିବା ପାଇଁ ସାହସ କରିବ, ଏଟା ଭୁଲ କଥା।